ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନାର ବାଦିପାଲା ମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ନିକୁମ୍ଭିଲା ଯଜ୍ଞ ପ୍ରସଙ୍ଗ ଆଲୋଚନା କରୁଥିଲେ। ଉଭୟ ଗାୟକ ଶୁଭେନ୍ଦୁ ନାୟକ ଏବଂ ତ୍ରିଲୋଚନ ବାରିକ ସୁନ୍ଦର ଭାବରେ ଆଲୋଚନା କରିଥିଲେ, ପରସ୍ପର ପ୍ରଶ୍ନ ଦେଇଥିଲେ, ଉତ୍ତର ମଧ୍ୟ ଦେଇଥିଲେ। ଆଉ ପୂର୍ବ ଅଧ୍ୟାୟରେ ତ୍ରିଲୋଚନ ବାରିକ ଗୋଟେ ସୁନ୍ଦର ପ୍ରଶ୍ନ ଦେଇଯାଇଥିଲେ ଶୁଭେନ୍ଦୁ ନାୟକଙ୍କ ପ୍ରତି ଯେ ଯେଉଁ ଯଜ୍ଞ ନିକୁମ୍ଭିଲା ବଟ ପାଖରେ କଲେ ଇନ୍ଦ୍ରଜିତ, ସେ ଯଜ୍ଞରୁ ବାହାରିଥିବା ଯେଉଁ ରଥ ଯାହା ବାହାରିଥାନ୍ତା ତାର ନାମ କ'ଣ? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଶୁଭେନ୍ଦୁ ନାୟକ ଏବେ ମଞ୍ଚ ଆରୋହଣ କରିଛନ୍ତି ଏବଂ ଏ ପ୍ରସଙ୍ଗକୁ ଆଗେଇ ନେବା ପାଇଁ, ତାଙ୍କର ପାଲା ପରିବେଷଣ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ଚୋଠା ମନରେ ଦିନେ ଠୋଠା ବାଜିବ, ଚୋଠା ମନରେ ଚୋଠା ମନରେ ଦିନେ ଠୋଠା ବାଜିବ,
ଚୋଠା ମନରେ।
ଆଉ ମୋଠାରୁ ବଡ଼ ଯା ମନରେ ଭାବୁଛୁ,
ଆଉ ମୋଠାରୁ ବଡ଼ ଯା ମନରେ ଭାବୁଛୁ,
ଆଉ ମୋଠାରୁ ବଡ଼ ଯା ମନରେ ଭାବୁଛୁ,
ଆରେ ମୋଠାରୁ ବଡ଼ ଯା ମନରେ ଭାବୁଛୁ,
ଆଉ କଥା ମିଠା ମିଠା ଠିଠା ବାଜିବ,
ଚୋଠା ମନରେ ଦିନେ ଠୋଠା ବାଜିବ, ଚୋଠା ମନରେ।
ବାବାରେ, ବଡ଼ ଭାଇ ଆମ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିକି ଯାଇଛନ୍ତି। ନିକୁମ୍ଭିଲା ବଟବୃକ୍ଷ ମୂଳରେ ଯେଉଁ ଯଜ୍ଞ ହେଉଥିଲା, ସେ ଯଜ୍ଞରୁ ଯେଉଁ ରଥ ବାହାରି ସେ ବାହାରିବ ନୁହେଁ, ବାହାରିଥାନ୍ତା, ସେ ରଥର ନାଁ କଣ ଥିଲା?
ବାହାରିବ।
ହେ ମୋର ଜ୍ଞାନୀ ସମାଜ, ମୁଁ ବାବୁଙ୍କ ପାଇଁ ପ୍ରସଙ୍ଗ ଛାଡ଼ିକି ଯାଇଥିଲି। ମାୟା ସୀତାର ଛିନ୍ନ ମସ୍ତକ କାଟି ଦେଇ ଇନ୍ଦ୍ରଜିତ ରାମ ଲକ୍ଷ୍ମଣଙ୍କର ନିକଟରେ ପକେଇ ଦେଇକି ଚାଲି ଭାଇ ବିଷୟ ତ ଘୋଷି ନାହାନ୍ତି, ଆଗକୁ ଆଉ ଯାଇପାରିଲେ ନାହିଁ, ସେଇଠି ବହି ଟିକେ ରଖିଦେଇଛନ୍ତି।
ଚାଲି ଯାଇଛି। ନା, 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 ନା।
ହେ ମୋର ଜ୍ଞାନୀ ସମାଜ, ତେଣୁ ଭାଇ ଯୋଉ ପ୍ରଶ୍ନଟି ପଚାରିଛନ୍ତି, ସେ ଯଜ୍ଞରୁ ଯୋଉ ରଥଟି ବାହାରିଥାନ୍ତା, ସେ ରଥର ନାଁ ହେଉଛି ବାପା ଦେବଦଳନ ରଥ।
ରଥ।
ସେ ଦେବଦଳନ ରଥ ଯଦି ଯଜ୍ଞରୁ ବାହାରିଥାନ୍ତା, ସେ ରଥ ଉପରେ ଇନ୍ଦ୍ରଜିତ ବସିଥିଲେ, ତାହେଲେ ଏ ତ୍ରିଭୁବନ ମଧ୍ୟରେ ତାକୁ କେହି ପରାସ୍ତ କରିପାରିନଥାନ୍ତା।
ନା।
ଆଜ୍ଞା, ଯଜ୍ଞ ଭଗ୍ନ ହେବ। ହେ ମୋର ଜ୍ଞାନୀ ସମାଜ, ଏଣେ ସ୍ୱପ୍ନ ଦେଖିଛନ୍ତି ରାମ ଏବଂ ଲକ୍ଷ୍ମଣ।
ହେଲା।
ବିଭୀଷଣ କହିଛନ୍ତି, ପ୍ରଭୁ, ଇନ୍ଦ୍ରଜିତକୁ ମାରିବା ପାଇଁ ହେଲେ ସେଇଭଳି ଜଣେ କ୍ଷତ୍ରି ଦରକାର।
କହିଛନ୍ତି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ ଗୋଟାଏ ପଦ କବି କହିଲେ କଣ?
ଆସୁ। କଣ?
ନା, ଦ୍ୱାଦଶ ବରଷ ବରଜି ଥିବ ଯେ ନିଦ୍ରା ଅନ୍ନ
ମୈଥୁନ, ଆହା ନିଦ୍ରା ଅନ୍ନ ମୈଥୁନ, ମୈଥୁନ,
ଆହା ନିଦ୍ରା ଅନ୍ନ ଆଉ ତା ହସ୍ତରେ ସିନା ଲଭିବ ମରଣ ବୀର ରାବଣ
ନନ୍ଦନ, ବୀର ରାବଣ ନନ୍ଦନ, ଆରେ ଭୋଲା ବୀର ରାବଣ ନନ୍ଦନ, ବୀର ରାବଣ ନନ୍ଦନ, ଆରେ ଭୋଲା ବୀର ରାବଣ ନନ୍ଦନ।
ଏ ମୋର ଜ୍ଞାନୀ ସମାଜ, ଠିକ ଏଇ ସମୟରେ ବିଭୀଷଣ କହିଲେ, ପ୍ରଭୁ, ଇନ୍ଦ୍ରଜିତକୁ ମାରିବା ପାଇଁ ହେଲେ ଜଣେ ସେଇଭଳି କ୍ଷତ୍ରିୟ ଆବଶ୍ୟକ ହୋଇଥାଏ, ସେଇଭଳି ଜଣେ ବୀର ପୁରୁଷ ଆବଶ୍ୟକ ହୋଇଥାଏ।
କହିଲେ। ହୋଇଥାଏ।
ହେଲେ ସେ ବୀର ପୁରୁଷ କିଭଳି ହୋଇଥିବ? ନା, ଦ୍ୱାଦଶ ବରଷ ବରଜି ଥିବ ଯେ ନିଦ୍ରା ଅନ୍ନ ମୈଥୁନ୍ୟ, ତା ହସ୍ତରେ ସିନା ଲଭିବ ମରଣ ବୀର ରାବଣ ନନ୍ଦନ।
ହେଲା। ନନ୍ଦନ।
ଠିକ ଏଇ ସମୟରେ ଲକ୍ଷ୍ମଣଲାଲଜୀ ସରକାର କହିଲେ, ପ୍ରଭୁ, ସେ ପୁରୁଷାର୍ଥ ମୋର ଅଛି, ମୁଁ 12 ବର୍ଷ ଖାଇନି, 12 ବର୍ଷ ନାରୀର ମୁଖ ଦର୍ଶନ କରିନି, 12 ବର୍ଷ ମଧ୍ୟ ଶୋଇ ନାହିଁ।
କହିଲେ। ଅଛି। ଦର୍ଶନ କରିନି, ନା।
ଭାଇ, ଏମିତି ଖାଲି କଥାରେ କହିଲେ ହେବ?
ହବ ନାହିଁ।
ବାଦ ପାଲା କଥା, ପଦେ ପଦେ ଗୀତ ଯାଉଥିବ, କବିଙ୍କର ଆସୁଥିବ ନା ଆଉ।
ଆସୁ। ପଦେ ପଦେ ଆସୁ।
ଠିକ ଏଇ ସମୟରେ ଏ କଥା ଯେତେବେଳେ କହିଛନ୍ତି ବୀର ଲକ୍ଷ୍ମଣ ଲାଲଜୀ, ଠିକ ଏଇ ସମୟରେ ଯାଇଛନ୍ତି କିଏ ସେ?
କିଏ ସେ?
ବିଭୀଷଣ ଏବଂ ହନୁମାନ। ଲକ୍ଷ୍ମଣ ଲାଲଜୀ ସରକାର ଯାଇଛନ୍ତି ନିକୁମ୍ଭିଲା ବଟବୃକ୍ଷ ମୂଳକୁ ଯଜ୍ଞ ଭଗ୍ନ କରିବା ପାଇଁ। ଯେତେବେଳେ ଯଜ୍ଞ ନିକଟରେ ନିକୁମ୍ଭିଲା ବଟବୃକ୍ଷ ମୂଳରେ ପହଞ୍ଚିଛନ୍ତି, ଇନ୍ଦ୍ରଜିତ ଦେହରୁ ରକ୍ତ ମାଂସ କାଟି ପଳ ପଳ କରି ଆହୁତି ଦେଉଛି। ଠିକ ଏଇ ସମୟରେ ବିଭୀଷଣ ହନୁମାନକୁ ନିକଟକୁ ଡାକିଲେ, କହିଲେ, ହନୁମାନ, ଏଇ ଯୋଉ ଇନ୍ଦ୍ରଜିତ ଯଜ୍ଞ କରୁଛି, କୌଣସି ମତେ ତାର ଯଜ୍ଞାଗାରକୁ ଭଗ୍ନ କରିବା ପାଇଁ ପଡିବ।
ପ୍ରଦାନ କରୁଛି। ହଁ, ହଁ। ଭଗ୍ନ କରିବାକୁ ପଡିବ।
ଯଦି ଆମେ ଯଜ୍ଞ ଭଗ୍ନ ନ କରିବା, ଯଜ୍ଞ ପୂର୍ଣ୍ଣାଙ୍ଗ ହୋଇଗଲେ ସେଥିରୁ ଗୋଟିଏ ରଥ ବାହାରିବ, ଯେଉଁ ରଥର ନାଁ ହେଉଛି ଦେବଦଳନ।
ରଥ।
ସେ ରଥରେ ଇନ୍ଦ୍ରଜିତ ଯଦି ବସେ, ତାହେଲେ ତ୍ରିଭୁବନ ମଧ୍ୟରେ ତାକୁ କେହି ପରାସ୍ତ କରିପାରିବେ ଠିକ ଏଇ ସମୟରେ ହନୁମାନ କହିଲେ, ତାହେଲେ ଯଜ୍ଞାଗାରକୁ ଭଗ୍ନ କରିବା କେମିତି?
କରିପାରିବେ ନାହିଁ। କହିଲେ, କେମିତି?
ନାଇଁ, ଯୋଉ ନିକଟରେ ପୂର୍ଣ୍ଣ କଳସ ଅଛି, ସେଇ କଳସୀ ଗୋଟିଏ ଧରି ଯଜ୍ଞାଗାରକୁ ଲକ୍ଷ୍ୟ ରଖି ଫିଙ୍ଗି ଆଜି ହନୁମାନ ସେଇଆ ହିଁ କରିଛି।
ଅଛି। ଫିଙ୍ଗି ଦବା।
ଯେତେବେଳେ କଳସୀ ଗୋଟିଏ ଧରି ଯଜ୍ଞାଗାରକୁ ଫିଙ୍ଗି ଦେଲା, ଆଜି ଗୋଟିଏ ଧ୍ରୁମ ଆକାଶକୁ ଉଠିଗଲା।
ଫିଙ୍ଗି ଦେଇଛି। ଯାଇଛି।
ଇନ୍ଦ୍ରଜିତର ତପସ୍ୟା ଭଗ୍ନ ହେଇଗଲା।
ହଁ, ହଁ, ହଁ।
ହେ ମୋର ଜ୍ଞାନୀ ସମାଜ, ଇନ୍ଦ୍ରଜିତ ଯେତେବେଳେ ତପସ୍ୟା ଭଗ୍ନ ହୋଇଯାଇଛି, ଆଖି ଯେତେବେଳେ ଖୋଲି ଦେଇଛି ଇନ୍ଦ୍ରଜିତ, ଦେଖିପାରିଲା ଲକ୍ଷ୍ମଣଙ୍କର ପ୍ରତିଛବି।
ହେଲା। ଦେଖିଲା। ହଁ ହଁ ହଁ
ଆଶ୍ଚର୍ଯ୍ୟ ହୋଇଗଲା ଇନ୍ଦ୍ରଜିତ, ଏତେ ତପସ୍ୟା କଲି, ଯଜ୍ଞ କଲି, ହେଲେ କାହିଁକି ମୁଁ ଲକ୍ଷ୍ମଣଙ୍କର ପ୍ରତିଛବି ଦେଖିଲି?
ହଁ, ହଁ। ଦେଖିଲି କାହିଁକି?
ମୁଁ କାହିଁକି ମୋର ଶତ୍ରୁ ରୂପରେ ତୁ ପ୍ରଭୁ ମତେ ଦର୍ଶନ ଦେଲୁ?
ହଁ, ହଁ।
ହେ ମୋର ଆରାଧ୍ୟ ଦେବତା, ହେ ମୋର ଅଗ୍ନି ଦେବତା, ଏ ଚାତୁରୀ ତୋର ଉଚିତ ହେଲା କବି ହେଲେ କୃଷ୍ଣ ପ୍ରସାଦ ବସୁ।
ଅଗ୍ନି ଦେବତା। ନା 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 ନା। ବସୁ।
ଗୋଟାଏ ପଦ କଣ କହିଲେ?
ଆସୁ ପଦେ। କହିଲେ।
ନା, ଭକ୍ତ ବାଞ୍ଛା କଳପତରୁ ଅଜଣା କି ତୁମ୍ଭ ଠାରୁ,
ଅଜଣା କି ତୁମ୍ଭ ଠାରୁ,
କି ଭାବନା ଅଛି ଅନ୍ତର୍ଗତେ, କି ଭାବନା ଅଛି
ଅନ୍ତର୍ଗତେ,
ଦେଲ ଯେବେ ଦରଶନ, ହେ ମୋର ବାଞ୍ଛିତ ଧନ
ରେ, ମୋର ବାଞ୍ଛିତ ଧନ,
ଯାତନା ନୁହ ଉଚିତ, ହେ ଲୀଳାମୟ, ହେ ଲୀଳାମୟ, ହେ ଲୀଳାମୟ, ଏ ଚାତୁରୀ ନୁହ
ଉଚିତ,
ଲୀଳାମୟ, ହେ ଲୀଳାମୟ,
ଏ ଚାତୁରୀ ନୁହ ଉଚିତ,
କର୍ପୂର କୂଳ ବୈରୀ ରାମାନୁଜ ରୂପ ଧରି,
ରାମାନୁଜ ରୂପ ଧରି,
ମୋ ଭକତି କଲ କଳୁଷିତ, ହେ ଲୀଳାମୟ, ହେ ଲୀଳାମୟ, ଏ ଚାତୁରୀ ନୁହ ଉଚିତ। ଠିକ ଏଇ ସମୟରେ ଇନ୍ଦ୍ରଜିତ କହିଲା, ହେ ମୋର ଅଗ୍ନି ଦେବତା, ହେ ମୋର ଆରାଧ୍ୟ ଦେବତା, ଏ ଚାତୁରୀ ତୁମର ଉଚିତ ତୁମେ ଯଦି ମୋ ଭକ୍ତିରେ, ମୋ ପୂଜାରେ, ମୋ ଯଜ୍ଞରେ ସନ୍ତୁଷ୍ଟ ହୋଇ ତୁମେ ଆବିର୍ଭାବ ହେଲ, ହେଲେ କାହିଁକି ମୋ ଶତ୍ରୁ ରୂପରେ ଦର୍ଶନ ଦେଲ?
ଦେବତା। ଉଚିତ ହେଲା ନାହିଁ। ହେଲା। ଦେଲ।
ରାମଙ୍କର ଅନୁଜ ଭାଇ ଯେ କି ଲକ୍ଷ୍ମଣ ରୂପରେ ତୁମେ ମତେ କାହିଁକି ଦର୍ଶନ ଦେଲ? ଠିକ ଏଇ ସମୟରେ ଲକ୍ଷ୍ମଣ ଲାଲଜୀ ସରକାର କହିଲେ, ହେ ଇନ୍ଦ୍ରଜିତ, ମୁଁ ତୋର ଅଗ୍ନି ଦେବତା ନୁହେଁ, ମୁଁ ତୋର ଆରାଧ୍ୟ ଦେବତା ନୁହେଁ, ମୁଁ ହେଉଛି ତୋର କାଳାନ୍ତକ ଯମ ଯେ।
କହିଲେ, ନା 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 ନା, ଦେବତା ନୁହେଁ।
ଠିକ ଏଇ ସମୟରେ ଲକ୍ଷ୍ମଣ କହିଲେ, ମୁଁ ହେଉଛି ତୋର କାଳାନ୍ତକ ଯମ। ଠିକ ଏଇ ସମୟରେ ଇନ୍ଦ୍ରଜିତ ଟିକେ ପଛକୁ ଚାହିଁଦେଲା। ଯେତେବେଳେ ପଛକୁ ଚାହିଁଦେଲା, ଦେଖିଦେଲା କକେଇ ବିଭୀଷଣ ଉପସ୍ଥିତ ହୋଇଛନ୍ତି। ଇନ୍ଦ୍ରଜିତ ମନ ମଧ୍ୟରେ ଚିନ୍ତା କଲା, ଏଇ କକେଇ ବିଭୀଷଣ ଯୋଗୁ ଏ ହଉଛି ସବୁ ପାଲା, ନଚେତ କେବେ ହେଲେ ଲକ୍ଷ୍ମଣ ଲାଲଜୀ ଏ ନିକୁମ୍ଭିଲା ବଟବୃକ୍ଷ ମୂଳ ପାଇନଥାନ୍ତି କି ଏଠିକି ହେଲେ ଆସିନଥାନ୍ତି। ତେଣୁ ତମେ ଭାବିଛ ଏ ରାତ୍ର ମଧ୍ୟରେ ଆସି ବିଜୟର ପତାକା ଟେକି ଦେଇଯିବ, ମୁଁ କେବେ ହେଲେ ଛାଡ଼ିବି ନାହିଁ। ନା ମାଜାର ପୁଛରେ ନାଚିକେ ମୂଷିକ ପାଇଛି କି କାହିଁ ପରିତ୍ରାଣ,
ପାଇଛି କି କାହିଁ ପରିତ୍ରାଣ, ପାଇଛି କି କାହିଁ ପରିତ୍ରାଣ।
ଆଉ ମାଜାର ପୁଛରେ ନାଚିକେ ମୂଷିକ ପାଇଛି କି କାହିଁ ପରିତ୍ରାଣ,
ପାଇଛି କି କାହିଁ ପରିତ୍ରାଣ, ଭଲା ପାଇଛି କି କାହିଁ ପରିତ୍ରାଣ।
ଆଉ ଗରୁଡ଼ ଆଭାସେ କାକଦର ପଶି, ଗରୁଡ଼ ଆଭାସେ ଗରୁଡ଼ ଆଭାସେ କାକଦର ପଶି,
କାକଦର ପଶି, ଗରୁଡ଼ ଆଭାସେ କାକଦର ପଶି,
ଫେରିଛି କି କାହିଁ ସଜୀବନେ ଜଳି ହୁତାସନେ
ଜଳି ହୁତାସନେ ଜଳି ହୁତାସନେ ଜଳି ହୁତାସନେ।
ଆଉ ପତଙ୍ଗ ଫେରିଛି ସନମାନେ ଜଳି
ହୁତାସନେ ଜଳି ହୁତାସନେ, ଫେରିଛି ସନମାନେ ଜଳି ହୁତାସନେ ଜଳି ହୁତାସନେ।
ଏ ପତଙ୍ଗ ଏ ପଙ୍ଗୁଆ ଜଗର ଶ୍ୱାସରୁ ଲଙ୍ଘିକି ବର୍ତ୍ତିଛନ୍ତି କାହିଁ ମୃଗମାନେ ଜଳି
ହୁତାସନେ ଜଳି ହୁତାସନେ ଜଳି ହୁତାସନେ ଜଳି ହୁତାସନେ।
ଏ ପତଙ୍ଗ ଫେରିଛି ସନମାନେ ଜଳି
ହୁତାସନେ ଜଳି ହୁତାସନେ, ପତଙ୍ଗ ପାଇଛି ସନମାନେ ହୁତାସନେ ଜଳି ହୁତାସନେ।
ଠିକ ଏଇ ସମୟରେ ଇନ୍ଦ୍ରଜିତ କହିଲା, ମାଜାର ପୁଛରେ ନାଚିକେ ମୁଷିକେ ପାଇଛି କି କାହିଁ ପରିତ୍ରାଣ, ଗରୁଡ଼ ଆଭାସେ କାକଦର ପଶି ଫେରିଛି କି କାହିଁ ସଜୀବନେ ଜଳି ହୁତାସନେ, ପତଙ୍ଗ ଫେରିଛି ସନମାନେ।
ପରିତ୍ରାଣ।
ଅଗ୍ନି ଜଳୁଥିବ, ଯଦି ପତଙ୍ଗ ପକ୍ଷୀଟିଏ ଯାଏ ତାହେଲେ ସେ କେବେ ହେଲେ ଫେରିବ ନାହିଁ। ଗରୁଡ଼ ଆଭାସରୁ କାକଦର ବୋଲନ୍ତେ ସର୍ପ, ସର୍ପ କଣ ଫେରି ପାରିବ କି? ସେ ନିଶ୍ଚିତ ଭକ୍ଷଣ କରିବ। ତେଣୁ ତୁମେ ଯେହେତୁ ଏ ରାତ୍ର ମଧ୍ୟରେ ଆସିଛ, ତେଣୁ ମୁଁ ତୁମକୁ କେବେ ହେଲେ ଛାଡ଼ିବି ତେଣୁ ଠିକ ଏଇ ସମୟରେ ଆଜ୍ଞା ଇନ୍ଦ୍ରଜିତ ଏବଂ ଲକ୍ଷ୍ମଣଙ୍କର ତୁମୁଳ ଯୁଦ୍ଧ ହବା ସମୟରେ ଆଜ୍ଞା ବାରମ୍ବାର ଆଜି ଲକ୍ଷ୍ମଣ ଲାଲ ଯେତେବେଳେ ହାରିଲେ, ଆଜି ଧିକାର କରିଛନ୍ତି କିଏ ସେ ନା ବିଭୀଷଣ ଯେତେବେଳେ ଧିକାର କଲେ, ଆଜି କୋପ ମୂର୍ତ୍ତିକୁ ଅନନ୍ତ ମୂର୍ତ୍ତିକୁ ଧାରଣ କଲେ ଲକ୍ଷ୍ମଣ ଲାଲଜୀ ସରକାର।
ନାହିଁ।
ହେ ମୋର ଜ୍ଞାନୀ ସମାଜ, ଯେତେବେଳେ ଲକ୍ଷ୍ମଣ ଲାଲଜୀ ସରକାର ଅନନ୍ତ ରୂପକୁ ଧାରଣ କଲେ, ଠିକ ଏଇ ସମୟରେ ହେଲା କଣ ନା ବାବଲା ସରମାର୍ଗଣ କୋପେ କ୍ଷିପିତ। ଆଜ୍ଞା ଦି ଜଣଙ୍କର ଯୁଦ୍ଧ ହୋଇଛି। ଯେତେବେଳେ ଦି ଜଣଙ୍କର ଯୁଦ୍ଧ ହେଲା, ଶେଷରେ ଇନ୍ଦ୍ରଜିତ ମୃତ୍ୟୁବରଣ କରିବ। ହେ ମୋର ଜ୍ଞାନୀ ସମାଜ, ସେଇ କୃଷ୍ଣ ପ୍ରସାଦ ବସୁ ନା ଲାଗିଲା ଭୀଷଣ ରଣ ସେ ସୁମି
ହେ ସେ ସୁମିତ୍ରାନନ୍ଦନ,
ବେନି ଖଣ୍ଡ ଇନ୍ଦ୍ରଜିତ ମହି ପତିତ ପୁଷ୍ପ ବୃଷ୍ଟି ଅମର ଗଣ,
ପୁଷ୍ପ
ପୁଷ୍ପ ବୃଷ୍ଟି ଅମର ଗଣ, ପୁଷ୍ପ ବୃଷ୍ଟି
ଅମର ଗଣ।
ଆଉ ମାନ ଧାତା ଭାବ ମର ତାର। ଆଜ୍ଞା ଲକ୍ଷ୍ମଣ କରିଛନ୍ତି କଣ?
କଲେ କଣ?
ନା ବାବଲାସରକୁ କ୍ଷିପିତ କରି ଇନ୍ଦ୍ରଜିତକୁ ବେନି ଖଣ୍ଡ କରି ଆଜ୍ଞା ପକେଇ ଦେଇଛନ୍ତି। ଯେତେବେଳେ ଇନ୍ଦ୍ରଜିତକୁ ବେନି ଖଣ୍ଡ କରି ପକେଇଛନ୍ତି ଆଜ୍ଞା, ଠିକ ଏଇ ସମୟରେ ହନୁମାନ ନାଚିବା ପାଇଁ ଲାଗିଲା। କିନ୍ତୁ ବିଭୀଷଣ କହିଲେ, ସାନ ପ୍ରଭୁ ଲକ୍ଷ୍ମଣ, ଆମେ ତ ଏ ନିକୁମ୍ଭିଲା ଯଜ୍ଞ ରଣକ୍ଷେତ୍ରରେ ଆମେ ଇନ୍ଦ୍ରଜିତକୁ ବିନାଶ କଲେ, ହେଲେ ରାବଣ ଜାଣିବ କେମିତି?
କହିଲେ, ଲକ୍ଷ୍ମଣ, କରିଦବା। କେମିତି?
ତେଣୁ ଗୋଟିଏ ଉପାୟ କରିବା ପାଇଁ ପଡିବ।
କଣ?
ରାବଣ ଜାଣିବା ପାଇଁ କିଛି ଗୋଟିଏ ରାସ୍ତା ତିଆରି କରିବା ପାଇଁ ଠିକ ଏଇ ସମୟରେ କଲେ କଣ?
ଗୋଟେ ଉପାୟ ବାହାର କରିବାକୁ ପଡିବ। କଲେ କଣ?
ନା ରକ୍ଷ ଦକ୍ଷ ଶିର କାଟି ଦେଇ ସର ଛାଟିଲେ ପବନ ସରେ, ଆହା ଛାଟିଲେ
ପବନ ସରେ, ଆହା ଛାଟିଲେ ପବନ ସରେ।
ଆଉ ନଭସ୍ଥଳେ ଗତି କରେ ପଡେ ସତୀ ସୁଲୋଚନା ପ୍ରାଙ୍ଗଣରେ।
ସୁଲୋଚନା ପ୍ରାଙ୍ଗଣରେ, ଆରେ ଭଲା ସୁଲୋଚନା ପ୍ରାଙ୍ଗଣରେ, ସୁଲୋଚନା ପ୍ରାଙ୍ଗଣରେ, ଆରେ ଭଲା ସୁଲୋଚନା ପ୍ରାଙ୍ଗଣରେ।
ଠିକ ଏଇ ସମୟରେ ଲକ୍ଷ୍ମଣଲାଲଜୀ ସରକାର ଆଜ୍ଞା ସରକୁ ପେଶି ଇନ୍ଦ୍ରଜିତର ଦକ୍ଷିଣ କରକୁ କାଟି ଦେଇ ପବନ ସରରେ ଉଡେଇ ଦେଉଛନ୍ତି।
ଉଡେଇଲେ।
ପବନ ସରରେ ଉଡି ଉଡି ଯାଉଛି ଇନ୍ଦ୍ରଜିତର ଦକ୍ଷିଣ କର।
ହେଲା।
ମୋ ଭାଇଙ୍କୁ ଗୋଟିଏ ପ୍ରଶ୍ନଟିଏ ବାଦପାଲା କଥା। ତେଣୁ ଏ ବାଦପାଲା କଥାରେ ମୁଁ ବଡ ଭାଇଙ୍କୁ ଗୋଟିଏ ପ୍ରଶ୍ନଟିଏ ପଚାରିଥିଲି।
ଯାହାହେଲେ କିଛି ଦିଆଯିବ ନା ଆଉ।
ବଡ ଭାଇ ମତେ ଗୋଟିଏ ପ୍ରଶ୍ନ ପଚାରିଥିଲେ, ତାର ମଧ୍ୟ ମୁଁ ଉତ୍ତର ଦେଇ ସାରିଛି। ତେଣୁ ବଡ ଭାଇଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ତେଣୁ ସେ ତାର ଉତ୍ତର ଦେବେ। ପ୍ରଶ୍ନଟି ହେଉଛି କଣ?
କଣ?
ଇନ୍ଦ୍ରଜିତ ଯୋଉ ଯଜ୍ଞ କରୁଥିଲା, ଯୋଉ ଯଜ୍ଞ କରୁଥିଲା, କେଉଁ କାଠ ଜାଳି ଆଜି ଯଜ୍ଞ କରୁଥିଲା ଇନ୍ଦ୍ରଜିତ? ବଡ ଭାଇ ଆସିଲେ ୟାର ଉତ୍ତର ମତେ ଦେବେ ଏବଂ କଥା ପ୍ରସଙ୍ଗ ଏଇଠୁ ଆଗେଇକି ନେବେ।
ଦେବେ।
ତେଣୁ ଆମର କଥା ଅଛି କେଉଁଠି ନା ଇନ୍ଦ୍ରଜିତର ଛିନ୍ନ କରଟା ପବନ ସରରେ ଉଡି ଉଡି ଯାଇ ସୁଲୋଚନା ପ୍ରାଙ୍ଗଣରେ ପଡି ହେ ମୋର ଜ୍ଞାନୀ ସମାଜ, ଏଣେ ସଖୀ ଗହଣରେ ସଖୀ ମେଳରେ ସୁଲୋଚନା ମା ଦୁର୍ଗାଙ୍କୁ ପୂଜା କରୁଛି ଆଜ୍ଞା।
ପଡିଯାଇଛି। କରୁଛି।
ପୂଜା କରିବା ସମୟରେ ଯେତେବେଳେ ଛିନ୍ନ କରଟା ଆସି ଉଡି ଉଡି ପଡିଲା, ଠିକ ଏଇ ସମୟରେ ଆଶ୍ଚର୍ଯ୍ୟ ହେଇଗଲା ସୁଲୋଚନା।
ହେଲା କଣ?
ଆଜି ଆଖିରୁ ଧାର ଧାର ଲୋତକ ଝରି ତେଣୁ ମନ ମଧ୍ୟରେ ଚିନ୍ତା କରୁଛି ଆଜି ସୁଲୋଚନା, ହେ ଠାକୁରେ, ତୁମେ କାହିଁକି ମତେ ବାଲ୍ୟ କାଳରେ ବିଧବା ଦଶ ସଜେଇ ଦେଲ?
ଝରି ଯାଉଛି। ବିଧବା ସଜେଇଲ?
ନା ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ନା ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତ ହୁଏ ସାରେ। କହିଲା, ହେ ଠାକୁରେ, ତେଣୁ ଯୁବତୀ ଆଗରେ ପ୍ରତି ଯେବେ ମୃତ୍ୟୁବରଣ କରଇ, ସେ ହେଉଛି ଦୂଷିତ। ବାବାରେ, ସମୟ ସ୍ୱଳ୍ପ। ତେଣୁ ବଡ ଭାଇଙ୍କୁ ଆମେ ଗୋଟିଏ ପ୍ରଶ୍ନଟିଏ ଦେଇଛେ, ସେ ଯଜ୍ଞରେ ଯୋଉ ଆହୁତି କରୁଥିଲା ଇନ୍ଦ୍ରଜିତ, କେଉଁ କାଠରେ ଯଜ୍ଞ କରୁଥିଲା? ତେଣୁ ଆଉ ଆଗକୁ ଯିବାନି, ଆମେ ଏଇଠି ରଖିଲେ। ତେଣୁ ଇନ୍ଦ୍ରଜିତ କେମିତି ପ୍ରଭୁଙ୍କର ଶରରେ ଉଦ୍ଧାର ହେଇଛି, ଛିନ୍ନ ମସ୍ତକକୁ ସୁଲୋଚନା ଆଣିଛି, ମୋ ବଡ ଭାଇ ଆସିଲେ ଏଇଠୁ ଆଲୋଚନା କରିବେ। ଦିନେ ଯୁଗଳ ଲୀଳା ଭାଙ୍ଗିବରେ ତଣି ଦାରୁଣ ଦଇବ।
ଯୁଗଳ ଲୀଳା ଭାଙ୍ଗିବରେ
ଦାରୁଣ ଦଇବ। ଆଉ ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନ
ନିକୁଞ୍ଜ କାନନ,
ତୋର ମୋର ଭେଟ ହେବରେ ମିତଣି ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗି।
ଦର୍ଶକ ବୃନ୍ଦ, ଆପଣ ଦେଖୁଥିଲେ ବାଦିପାଲା ମଞ୍ଚରେ ଶୁଭେନ୍ଦୁ ନାୟକ ସୁନ୍ଦର ଭାବରେ ଇନ୍ଦ୍ରଜିତ ବଧ ପ୍ରସଙ୍ଗ କହିଛନ୍ତି। ନିକୁମ୍ଭିଲା ବଟ ନିକଟରେ ଯେଉଁ ଯଜ୍ଞ, ସେ ଯଜ୍ଞକୁ ଭାଙ୍ଗିବା ପାଇଁ ହନୁମାନ ଯେ କେତେ ପ୍ରଯତ୍ନ କରିଛନ୍ତି ବାଲ୍ମୀକି ରାମାୟଣରେ। ଇନ୍ଦ୍ରଜିତକୁ ବହୁତ ଗୋଇଠା ମାରିଛନ୍ତି, ବିଧା ମାରିଛନ୍ତି ଏ ମର୍କଟମାନେ, ଏକଥା ଲେଖା ହେଇଛି, ଅଙ୍ଗଦ, ନଳ, ନୀଳ। କିନ୍ତୁ ଇନ୍ଦ୍ରଜିତ କେଉଁଥିରେ ହୁଙ୍କି ନାହିଁ, ସେଇ ରକ୍ତର ରୁଧିର ଆହୁତି ଦେଉଛି ଯଜ୍ଞରେ। ଯାଉ କୌଣସି ମତେ ବହୁତ ଚେଷ୍ଟା କରି ଯଜ୍ଞ ଭଙ୍ଗ କରିଛନ୍ତି। ଇନ୍ଦ୍ରଜିତ ବାହାରକୁ ଆସି ଦେଖେ ବିଭୀଷଣଙ୍କୁ। ବିଭୀଷଣଙ୍କ ପ୍ରତି ମଧ୍ୟ ସେ କ୍ରୋଧାନ୍ୱିତ ହୋଇକରି ଶର ନିକ୍ଷେପ କରିଛି, ଯାହା ବାଲ୍ମୀକି ରାମାୟଣ ପ୍ରସଙ୍ଗ, ଯାହା ପାଲା ପ୍ରସଙ୍ଗ, ତାହା ସୁନ୍ଦର ଭାବରେ ଶୁଭେନ୍ଦୁ ନାୟକ ଆପଣମାନଙ୍କୁ ଶୁଣାଇଛନ୍ତି। ଗୋଟେ ପ୍ରଶ୍ନ ରହିଯାଇଛି ଯେ ଲକ୍ଷ୍ମଣ ଯେଉଁ 12 ବର୍ଷ ଖାଇନାହାନ୍ତି ତାର ହିସାବ ଦେଇଛନ୍ତି, ଏହା କେଉଁଠି ଅଛି ସେ କଥା ମୋ ତରଫରୁ ଗୋଟେ ପ୍ରଶ୍ନ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ ପାଲାକାର ଆମର ରହିଛନ୍ତି ତ୍ରିଲୋଚନ ବାରିକ, ସେ ସୁନ୍ଦର ଭାବରେ ଏ କଥାର ଉତ୍ତର ଦେବେ ଏବଂ ଶୁଭେନ୍ଦୁ ନାୟକ ଯେଉଁ ପ୍ରଶ୍ନ କରିଛନ୍ତି କେଉଁ ସମିଧରେ ଯଜ୍ଞ କରୁଥିଲେ ଇନ୍ଦ୍ରଜିତ, ତାର ଉତ୍ତର ମଧ୍ୟ ଆପଣମାନେ ଶୁଣିବେ। ଏହି ବାଦୀପାଲା ମଞ୍ଚରେ ରାମାୟଣର, ପୁରାଣର ବା ପାଲା ପ୍ରସଙ୍ଗର ଅନେକ ତଥ୍ୟ, ରହସ୍ୟମୟ ତଥ୍ୟ ଯାହା ଆପଣମାନେ ଜାଣିନାହାନ୍ତି ତାହା ମଧ୍ୟ ଶୁଣିବେ। ଅନୁରୋଧ କରିବି ତ୍ରିଲୋଚନ ବାରିକ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଏବଂ ଶୁଭେନ୍ଦୁ ନାୟକ ସ୍ୱସ୍ଥାନ ଗ୍ରହଣ କରିବେ। ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀରେ, ଏ ଯାହା ମୁଁ ଦେଖିଲି ଆଜ ପ୍ରିୟ ସଜନୀ, ଯାହା ମୁଁ ଦେଖିଲି ଆଜ ପ୍ରିୟ ସଜନୀରେ, ଯାହା ମୁଁ ଦେଖିଲି ଆଜ। କହିବା ଲୋକର ମନକୁ ନ ଆସେ, ଆଉ କହିବା ଲୋକର ମନକୁ ନ ଆସେ, ଦେଖିବା ଲୋକର ମନକୁ ନ ଆସେ, ଆଲୋ ଶୁଣିବାକୁ ମତେ ଲାଜ ପ୍ରିୟ ସଜନୀରେ, ଯାହା ଦେଖିଲି ଆଜ। ଶୁଭେନ୍ଦୁ ଭାଇ ଆମର ପ୍ରଶ୍ନ କରିଛନ୍ତି ଯେ ରଥ ତାର ନାଁ ଦେଇଥିଲେ ଆମେ ପ୍ରଶ୍ନ, ସେଇ ଯଜ୍ଞରୁ ମତେ ପ୍ରଶ୍ନ କରିଛନ୍ତି, ଯୋଉ ଯଜ୍ଞ ଇନ୍ଦ୍ରଜିତ କରୁଥିଲା ସେ ଯଜ୍ଞ କେଉଁ କାଠରେ ଅଗ୍ନି ସଂଯୋଗ କରିଥିଲା?
କରିଛନ୍ତି। କରିଥିଲା।
ଆଚ୍ଛା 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 ଆଚ୍ଛା।
ମହାନାଟକରୁ ଗୋଟିଏ ଶ୍ଲୋକ ଆଣିବା।
ଆସୁ।
କୁଣ୍ଡେ ବିଭୀତିକ ସମଭି ରଥାର୍ଦ୍ଧଚନ୍ଦ୍ରେ ଶକ୍ରଭ କୁମ୍ଭଦଳନଂ ପଳମାଜୁହାବ ଶତ୍ରୁଜୟ ରଥବରାର୍ଧେ ସମୁଦ୍ଗତଗ୍ନେ ଯଜ୍ଞಂ ବଭଞ୍ଜ ତରସା ଏ ହନୁମାନ ପତ୍ୟ। ସାନ ଭାଇ ଶୁଭେନ୍ଦୁ ଆମର ପାଲା ପରିବେଷଣ କରୁଥିଲେ ଇନ୍ଦ୍ରଜିତ ବଧ। ଭାଇ ବଧ ଇନ୍ଦ୍ରଜିତ କରିବାକୁ ଆସିଛନ୍ତି, ବଧ ଚେହେରାଟା ଇନ୍ଦ୍ରଜିତ ଭଳିଆ କରିଛନ୍ତି।
ହଁ ହଁ, ପୁରା।
କିନ୍ତୁ ଇନ୍ଦ୍ରଜିତ ବହି ତ ଘୋଷି ନାହାନ୍ତି, ଏଥିରେ ହାତ କାହିଁକି ମାରୁଥିଲ?
ଠିକ କଥା।
ଠକାଠକ ନେଇକି ଇନ୍ଦ୍ରଜିତ ପାଖରେ ପହଞ୍ଚେଇ ସାରିଲଣି। ହଉ, ସେ ଯାହା ହଉ ପଛ କଥା, ବର୍ତ୍ତମାନ ତାଙ୍କ ପ୍ରଶ୍ନର ଉତ୍ତରଟା ଆଗ ଦେଇଦବା।
ଛାଡ଼। ପ୍ରଶ୍ନର ଉତ୍ତର। ଅଳିଆଟା ସଫା କରି।
ରାସ୍ତା କ୍ଲିୟର କରି ଚାଲ।
କୁଣ୍ଡେ ବିଭୀତିକ ସମଭି ରଥାର୍ଦ୍ଧ ଚନ୍ଦ୍ରେ, ଯେଉଁ ଯଜ୍ଞ କୁଣ୍ଡ ଇନ୍ଦ୍ରଜିତ କରିଥିଲା, ବ୍ରହ୍ମାଙ୍କର ବର ଅନୁସାରେ ପଣ୍ଡିତେ ବିଭୀତିକ କାଠକୁ ସଂଯୋଗ କରିଥିଲା ଅଗ୍ନି। ତା ମଧ୍ୟରେ ଖାଲି ବିଭୀତିକ କାଠ ତ ନୁହେଁ, ରକ୍ତ ମିଶା ମାଂସ ଆହୁତି ରୂପେ ପ୍ରଦାନ କରୁଥିଲା। ଓମ୍ ଆଗ୍ନେୟ ସ୍ୱାହା, ଓମ୍ ଆଗ୍ନେୟ ସ୍ୱାହା, ଓମ୍ ଆଗ୍ନେୟ ସ୍ୱାହା। ଏଇଭଳି ଯେତେବେଳେ ଆଜ୍ଞା ଆହୁତି ପ୍ରଦାନ କରୁଛି ଇନ୍ଦ୍ରଜିତ, ବିଭୀଷଣ ଇନ୍ଦ୍ରଜିତକୁ ବଧ କରିବା ନିମିତ୍ତ ଏ ଲକ୍ଷ୍ମଣକୁ ଆଉ ହନୁମାନକୁ ସଙ୍ଗତରେ ନେଇ ସେ ବିହ ଭିତରକୁ ପ୍ରବେଶ କଲେ।
ଏ ବିହ ଭିତରକୁ ଯେତେବେଳେ ପ୍ରବେଶ କରିଛନ୍ତି ଆଜ୍ଞା, ଇନ୍ଦ୍ରଜିତ ତ ଆହୁତି ଦେବାରେ ବ୍ୟସ୍ତ ରହିଛି। ରାତି ପାଇଗଲେ ରଥ ବାହାରିବ, ଏଇ ଚିନ୍ତା ଇନ୍ଦ୍ରଜିତ ମନରେ ରହିଛି। ସେଇ ସମୟରେ ପଛ ପଖରେ ଛିଡ଼ା ହୋଇଛନ୍ତି ଯାଇକି ଲକ୍ଷ୍ମଣ। ଭାଇ ଆମର ପରିବେଷଣ ଏ କଥା କରୁଥିଲେ, ହେଲେ କିନ୍ତୁ କୀର୍ତ୍ତନ ଭଳିଆ କ'ଣ ଗୋଟେ ଡଗଡାଗା କିନି ଗାଇକି ପଳେଇଲେ, ବହିଟାକୁ ଗୋଟାଏ ପଦରେ ତାକୁ ଏପଟ ସେପଟ କରିଦେଲେ। ଯଦି ଭାଇ ବହି ନ ଜାଣିଛ, ତାହେଲେ ଏଥିରେ ହାତ ମାରିବା ଉଚିତ ନଥିଲା। ସେ ଯାହା ହେଉନା କାହିଁକି, କିନ୍ତୁ ଇନ୍ଦ୍ରଜିତ ଆହୁତି ପ୍ରଦାନ କରିବା ସମୟରେ ଯେତେବେଳେ ଛାଇ ପ୍ରତିବିମ୍ବ କରିଛି, ବିଚାର କଲା ମୋର ପ୍ରଭୁ ମୋତେ ଦେଖା ଦେଇଛନ୍ତି। ଏଇ କଥା ଚିନ୍ତା କରି ଯେତେବେଳେ ଅଗ୍ନି ଦେବତାଙ୍କୁ କହିଛି, ଏ ପ୍ରଭୁ ମୋତେ ଯେବେ ଦର୍ଶନ ଦେଲ, ମୋ ଶତ୍ରୁ ରୂପରେ କାହିଁକି ଦର୍ଶନ ଦେଲ? ଲକ୍ଷ୍ମଣଙ୍କର ଉତ୍ତର ବାହାରିଲା, କହିଲା, ହେ ଇନ୍ଦ୍ରଜିତ ମାୟାବୀ ରାକ୍ଷସ, ମୁଁ ତୋର ଶତ୍ରୁ ଆସିଛି। ହଠାତ୍ ଚାହିଁଦେଲା ପଛପଟକୁ, ଦେଖିଦେଲା ସେଇ ଜଟାଧାରୀ ଲକ୍ଷ୍ମଣ, ଯେ କି ମୋର ଶତ୍ରୁ, କାଲି ଯାହା ସହିତ ଯୁଦ୍ଧ କରୁଥିଲି, ଯାହା ପାଇଁ ମୁଁ ଯଜ୍ଞ କରୁଛି, ଆଜି ସେଇ ଲକ୍ଷ୍ମଣ ମୋ ପଛ ପାଖରେ। ଏ ସ୍ଥାନକୁ ସେ ଆସିଲା କେମିତି? ଆଶ୍ଚର୍ଯ୍ୟ ହେଇଯାଇଛି ଆଜି ଇନ୍ଦ୍ରଜିତ। ଯେତେବେଳେ ଇନ୍ଦ୍ରଜିତ ଆଜି ଆଶ୍ଚର୍ଯ୍ୟ ହୋଇଗଲା, ଲକ୍ଷ୍ମଣ ଚିନ୍ତା କଲେ, ମାୟାବୀ ଦୈତ୍ୟ ଇନ୍ଦ୍ରଜିତ, ଆଶ୍ଚର୍ଯ୍ୟ ହେଉଛୁ? ଆରେ ପ୍ରତିକୂଳ ମୁପାଗତ ହି ବିଧୋ ବିଫଳତା ମେଥି ବହୁ ସାଧନନ୍ତା ଅବଲମ୍ବ ନ୍ୟାୟ ଦିନ ଭର୍ତୁର୍ଭୂର୍ଣ୍ଣ ନ ପ୍ରଶ୍ୟାସତି କର ସହସ୍ରମପି। ଏକୁ ଲେଖିଛନ୍ତି ମାଘ, ବହି ହେଲା ଶିଶୁପାଳ ବଧ। ଯାହାକୁ ପ୍ରତିକୂଳ ହୁଏ ଦୈବ, ସୂର୍ଯ୍ୟଙ୍କର ପତନମୁଖୀ ସୂର୍ଯ୍ୟଙ୍କର ସହସ୍ର କିରଣ ଥିଲେ ବି ମଧ୍ୟ ଏ ଧରାପୃଷ୍ଠରେ କିଛି କାରଣ କରିପାରିବ କି? ତେଣୁକରି ଏ ଇନ୍ଦ୍ରଜିତ, ଆଜି ତୋର ପତନ ସମୟ। ତେଣୁକରି ତୋର ସହସ୍ର ମାୟା ଥିଲେ ବି ମଧ୍ୟ ଏ ଲକ୍ଷ୍ମଣ ପାଖରେ କିଛି କାମ କରିପାରିବ ନାହିଁ ରେ। ଭାଇ ଆମର କୀର୍ତ୍ତନ ଟାଇପ୍ର ଗାଇ ଦେଇକି ଯାଉଛନ୍ତି, ଓଡ଼ିଶୀ କୀର୍ତ୍ତନ। ସାହିତ୍ୟର ସୁନ୍ଦର ଭାଷା ଦେଇପାରୁନାହାନ୍ତି, ଯଦି ବୋଲୁଛନ୍ତି ଅର୍ଥ କରୁନାହାନ୍ତି। ଶ୍ଳୋକ ବି ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଟିରୁ ମୁଁ ବୋଧେ ଶୁଣିଲି ନାହିଁ। ପାଲା କରୁଛନ୍ତି ଭାଇ। ଶ୍ଳୋକ, କାବ୍ୟ, ସୁନାଟକ, ପ୍ରହେଳିକା, ପ୍ରବନ୍ଧ, ପଦ୍ୟାବଳୀ, ଛାନ୍ଦ, ଗଦ୍ୟ, ଚତୁଷ୍ପଦୀ, ପୟାର, ସଙ୍ଗୀତ, ଗୀତାସ୍ତବ, ନ୍ୟାୟ କଥା, ହରିକଥା, କେଳିକଥା, ନୃତ୍ୟ, ବାଦ୍ୟ ସମ୍ମିଶ୍ରଣରେ ହବ ପାଲା। ଭାଇ ପାଲା, ହଁ, ଏ ହବ ପାଲା।
ପାଲା।
ତମେ କହୁଛ ଆମେ କରିବୁ ବାଦ ପାଲା।
ବାଦ ପାଲା।
ହଁ, ପାଲା କୋଉଠି ପଡ଼ିଛି କି ପୁଅ? ହଉ ଯେ ଛାଡ଼ିଦିଅ। ଇନ୍ଦ୍ରଜିତକୁ ଲକ୍ଷ୍ମଣ କହିଲେ, ଯାହାର ଦୈବ ପ୍ରତିକୂଳ ହୁଏ, ଯେତେ ମାୟା ବଳ ଶକ୍ତି ଥିଲେ ବି ମଧ୍ୟ ସେ କିଛି କରିପାରିବ ନାହିଁ। ଏ ଲକ୍ଷ୍ମଣ, ତତେ ମୁଁ ଆଜି ନିଶ୍ଚିତ ବଧ କରିବି। ମୋର ପଣ୍ଡିତ ଲକ୍ଷ୍ୟ କରନ୍ତୁ। ମାୟାବୀ ଦୈତ୍ୟ ଚିନ୍ତା କଲା, ମୁଁ ବର୍ତ୍ତମାନ ନିରସ୍ତ୍ର, ଇଏ ମୋତେ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ଧରି ସଜାଗ। ହଠାତ୍ ଗୋଟେ ମାୟା ସୃଷ୍ଟି କଲା। ଯେତେବେଳେ ମାୟା କରି ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ସାମ୍ନାରୁ ପଳେଇ ଯିବାକୁ ଚିନ୍ତା କରିଛି, ଏହି ସମୟରେ ଦ୍ୱାର ଦେଶରେ ଚାହିଁ ରହିଥିଲେ ଲକ୍ଷ୍ମଣକୁ ଭିତରକୁ ଛାଡ଼ି ବିଭୀଷଣ ଥିଲେ। କହିଲେ, ହେ ଲକ୍ଷ୍ମଣ ସାନୁଜ, ବର୍ତ୍ତମାନ ମାୟାରେ ପଳେଇ ଯାଉଛି ଇନ୍ଦ୍ରଜିତ, ପଳେଇ ଯାଉଛି, ଅଟକାଅ, ଅଟକାଅ।
ଅଟକାଅ।
ଯେତେବେଳେ ଏଭଳି ଚିତ୍କାର କରି ଡାକିଛନ୍ତି, ପଣ୍ଡିତେ ଲକ୍ଷ୍ୟ କରନ୍ତୁ, ହଠାତ୍ ତୃଣୀରୁ ଗୋଟିଏ ଶର ବାହାର କରି ମୁନାବ୍ଧି ଶରକୁ ମାରିଛନ୍ତି, ଚତୁର୍ଦିଗକୁ ଜଗି ଦେଇଛି ବାଟ। ଆଉ ଇନ୍ଦ୍ରଜିତ କୁଆଡ଼େ ଯାଇପାରିଲା ନାହିଁ। ତାରି ମଧ୍ୟରେ ଚାରିକର ବୁଲି ଆସିକି ନିଜର ରୂପକୁ ଧାରଣ କରିଛି ଲକ୍ଷ୍ମଣଙ୍କ ପାଖରେ। କହିଲା, ଜାଣିଲି ଏ ଜଟାଧାରୀ ଲକ୍ଷ୍ମଣ, ୟା ଭିତରକୁ ପ୍ରବେଶ କରିବାର ସାହସ ଆଉ ଶକ୍ତି ତୋର କେମିତି ହେଲା, ଏ କଥା ମୁଁ ବର୍ତ୍ତମାନ ବୁଝୁଛି। ଆରେ ଜାଣିଲି, ଜାଣିଲି ଏଥର କାହୁଁ କେଉଁ ଛିଦ୍ରରେ କୁମ୍ଭୀକୀଟ ଆସି ପଶିଲା ମୋର ହବ୍ୟ ସଭାରେ।
ହବ୍ୟ ସଭାରେ ପଶିଲା ମୋର ହବ୍ୟ।
ଦେବେନ୍ଦ୍ର ବାଞ୍ଛିତ ଲଙ୍କାରେ ଶଙ୍କା ନଥିଲା କାର।
ନଥିଲା କାରରେ ମାନସ, ଶଙ୍କା ନଥିଲା କାର।
ଆଜି କାହା ଯୋଗୁ ଆଜି ହୋଇଲା ଏ ମରୁ ପ୍ରାନ୍ତର?
ରୂପାନ୍ତରରେ ଘଟିଲା।
ହୋତା ପ୍ରଧାନ।
ପ୍ରଧାନ ହେ ମାନ ହେ ହେଲ ହୋତା ପ୍ରଧାନ।
ଆଜି କଳ୍ପବଟ ପ୍ରାୟ ହୋଇଣ ତୁମେ ଏଡା ନିଉନ। ଇନ୍ଦ୍ରଜିତ କହିଲା, କାକାଶ୍ରୀ, ଏ ମୁଁ ଜାଣିଲି, କେବଳ ତୁମରି ନାଟକ ଏସବୁ, ତୁମରି ଯୋଗୁ ଆଜି ଏ ନର ୟା ଭିତରକୁ ପ୍ରବେଶ କରି। କଳ୍ପବଟ ପ୍ରାୟ ବ୍ରହ୍ମାଙ୍କ ବରରେ ତୁମେ ଅମର ବର ପ୍ରାପ୍ତ ହୋଇଛ। ସାଧାରଣ ଏଇ ନର ବାନର ମାନଙ୍କ ପାଖରେ ତୁମେ ଶରଣାପନ୍ନ ହେଲ, ଏ ରକ୍ଷକୂଳର ମାନମର୍ଯ୍ୟାଦାକୁ ସବୁ ବୁଡ଼େଇ ଦେଲ। ଏ କଥା ଯେତେବେଳେ ଶୁଣିଲେ ଇନ୍ଦ୍ରଜିତ ମୁଖରୁ ବିଭୀଷଣ, କହିଲେ, ମେଘନାଦ, ମୁଁ ଜାଣୁଛି ତୋର ମନର ହୃଦୟର କଥା। ଯେତେବେଳେ ତୋ ବାପା ସୀତାଙ୍କୁ ଚୋରି କରି ନେଇ ଆସିଲା, ଏ ଲଙ୍କା କଟକରେ ଗୋଟେ ସଭା କଲା, ସମସ୍ତ ରାକ୍ଷସମାନଙ୍କୁ ଏକତ୍ରିତ କରି। କାହିଁକି?
କାହିଁକି?
ସମସ୍ତଙ୍କୁ ପଚାରିଲା, କହିଲା, ମୁଁ ଯାହା କରିଛି ଠିକ କରିଛି ନା ଭୁଲ କରିଛି?
ଆପଣ ଠିକ।
ଏ ରାବଣ କଥାକୁ କିଏ ବା ଅସ୍ୱୀକାର କରିବ? ସମସ୍ତେ ଏକ ସ୍ୱରରେ କହିଲେ, ଲଙ୍କପତି ରାବଣଙ୍କର
ଜୟ। ଯାହା କରିଛନ୍ତି ଆପଣ ଠିକ କରିଛନ୍ତି, ଠିକ କରିଛନ୍ତି ଆପଣ।
ଆଜ୍ଞା, ଏ କଥାକୁ ଶୁଣୁଥିଲେ ମୁଖପତି କି ବିଭୀଷଣ କହିଲେ, ନା, ଏ କଥାଟା ମୋ ହୃଦୟ ସ୍ପର୍ଶ କଲାନି କି ଏ କଥାକୁ ମୁଁ କେବେ ହେଲେ ସମ୍ମତ କରିପାରୁନାହିଁ।
ନା ନା।
ପରଧନ ସୁଜହୀନ, ପରନାରୀ ନପୁଂସକ, ପର ଅପବାଦେ ଯୋ ମୁକ, ଏ ସର୍ବଦା ଜିତେନ୍ଦ୍ରିୟ। ଏ ଲଙ୍କପତି, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆଣିଥିବା ନାରୀକୁ ତୁମେ ଫେରେଇ ଦିଅ। ପରର ଧନ ଯେବେ ଦେଖ, ତାହେଲେ ହୀନବଳ ହେଇ ପଡ଼ିବ। ପରର ନାରୀକୁ ଯେବେ ଦେଖିବ, ନପୁଂସକ ଆଚରଣ କରିବ, କାମାସକ୍ତ ହେବନି।
ନା ନା।
କିନ୍ତୁ ମୁଁ ଅନୁରୋଧ କରୁଛି, ହେ ଲଙ୍କନାଥ, ଏ ଅବଳା ଦୁର୍ବଳା ନିରୀହ ନାରୀକୁ ତା ସ୍ୱାମୀ ନିକଟରେ ତୁମେ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ମୋର ପଣ୍ଡିତେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଏ ବିଭୀଷଣ ଏଭଳି ସ୍ୱର ଉତ୍ତୋଳନ କରିଛନ୍ତି, ରାବଣ ଗୋଇଠା ମାରି ବେକରେ ଧକ୍କା ଦେଇ ଏ ଲଙ୍କାରୁ ପରିତ୍ୟାଗ କରିଦେଲେ। ଆଜି ଚିନ୍ତା କରନ୍ତୁ, ଯେତେବେଳେ ରାବଣ ଠାରୁ ଗୋଇଠା ମାଡ଼ ଖାଇ ଧକ୍କା ଖାଇ ଆଜି ବିଭୀଷଣ ଚାଲିଗଲା, ରାମଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି। ଆଜି ସେଇ କଥା ଚିନ୍ତା କରି କହୁଛନ୍ତି, ଏ ମେଘନାଦ, ଆରେ ବୃଥା ଅନୁଯୋଗେ ଅଧିକାରୀ କିମ୍ବା କହୁ ଧିକାରୀ, ପାର ଯେବେ ଯୁଦ୍ଧ କରିଣ ଶତ୍ରୁ ଯାଅ ସଂହାରି। ଯେବେ ବାହୁବଳ ତୋର ଅଛି, ମତେ ଧିକାର କଥା ନ କହି ଯୁଦ୍ଧ କରି ତୁ ଶତ୍ରୁକୁ ଜୟ କରିକି ଚାଲିଯା। କେବଳ ମୁଁ ଗୋଟିଏ କଥା ଜାଣିଛି ଏ ସଂସାରରେ, ସତ୍ୟ ନ୍ୟାୟ ଧର୍ମ ବିନା ମୋର ଆଉ କୌଣସି ଗତି ନାହିଁ।
ନା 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 ନା।
ଇନ୍ଦ୍ରଜିତ ହାତ ଯୋଡ଼ିଦେଲା, କହିଲା, କାକାଶ୍ରୀ, ଯାହା ତ ହେବାର ହେଲାଣି ଏ ତାତ କୁମର ମୁହି।
କୁମର ମୁହି ହେ ପିଅର, ତାତ କୁମର ମୁହି।
ଯାହା ତ ହେବାର ହେଲାଣି ତାତ କୁମର ମୁହି।
କୁମର ମୁହି ହେ ପିଅର, ତାତ କୁମର ମୁହି।
ନିରାୟୁଧକୁ ଯୁଦ୍ଧ ଭିକ୍ଷା କର ଧର୍ମରେ ରହି।
ଧର୍ମରେ ରହି ହେ ପିଅର, କର ଧର୍ମରେ ରହି।
ମୋ ପାଖରେ ଅସ୍ତ୍ର ଶସ୍ତ୍ର ନାହିଁ।
ନା।
ନିରାୟୁଧକୁ ଯୁଦ୍ଧ ଭିକ୍ଷା କରୁଛ, ଏଇଟା କୋଉ ଧର୍ମର କଥା?
ନା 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 ନା।
ଏ କଥା ଶୁଣିକି ଇନ୍ଦ୍ରଜିତ କହିଲେ, ବର୍ତ୍ତମାନ ମୁଁ ନିରୁପାୟ, ମତେ ଟିକେ ସମୟ ଦିଅ।
ନିରୁପାୟ। ନିରସ୍ତ୍ର।
ଦିଅ।
ମୋର ଅସ୍ତ୍ରାଗାରରୁ ମୁଁ ଖଣ୍ଡେ ଅସ୍ତ୍ର ନେଇକି ଆସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଅଧର୍ମ ଯୁଦ୍ଧ ମୋ ସହିତ କରନା।
ନା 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 ନା।
ଲକ୍ଷ୍ମଣ ଶୁଣୁଥିଲେ, କହିଲେ, କୋଉ ଦିନ ହେଲା ତମେ ଧର୍ମକୁ ଚିନ୍ତା କଲଣି?
ହଁ, ହଁ।
ଆରେ ବୃଥା ବାର ନାରୀ ଘେନ ଯଥା କଣ୍ଠି ତିଳକ, ଆହାରେ
ଯଥା କଣ୍ଠି ତିଳକ, ଆହାରେ ଯଥା କଣ୍ଠି ତିଳକ।
ଧର୍ମ ତସ୍କର ବୋଲାଏ ମୁନ୍ତ ଧର୍ମ ପାଳକ।
ଧର୍ମ ପାଳକ ରେ ଧର୍ମ ପାଳକ, ଧର୍ମ ପାଳକ, ଧର୍ମ ପାଳକ ରେ ଧର୍ମ ପାଳକ, ଧର୍ମ ପାଳକ।
ବୃଦ୍ଧା ବାର ନାରୀ ଦେହ ଜୀବିବେ ବେଶ୍ୟା, ତାର ବୟସ ଚାଲିଗଲା ପରେ ଆଉ କୌଣସି ପୁରୁଷ ତାକୁ ସହକ କରନ୍ତି ନାହିଁ, ଆଗ୍ରହ କରନ୍ତି ନାହିଁ। ଏ ସମୟରେ ସେ ଚିନ୍ତା କରେ, ମୁଁ ମାତାଜୀ ସାଜିବି।
ମୁଁ ଯାଉଛି ମାଳି ଫାଳି ପକେଇ ଚିତା ତିଲକ କାଟିକି।
ଏ ତୋର ମୃତ୍ୟୁ ସମୟ ହେବାରୁ ତୁ ଆଜି ଧର୍ମକୁ ଚିନ୍ତା କରୁଛୁ? ଆରେ କାହିଁ ଥିଲା ଧର୍ମ କହିବୁ, ମାୟା ମୃଗେ ଛଳାଇ,
ଛଳାଇ ରେ ମାନସ, ମାୟା ଦୁର୍ଗ ଛଳାଇ।
ପତି ଦେବରଙ୍କୁ ଭୁଲାଇ ସତୀ ନେଲ ଚୋରାଇ,
ନେଲ ଚୋରାଇ ରେ ମାନସ, ସତୀ ନେଲ ଚୋରାଇ।
ପ୍ରତାପ ହନୁ ଲାଞ୍ଜରେ ଲଗାଇଲ
ଅନଳ, ସେହି ଅନଳରେ ଅନଳ ଲଗାଇଲ ଅନଳ।
ଆଜି କଲବଲ ତାକୁ କରିଲ, ଧର୍ମ ଥିଲା ପ୍ରବଳ,
ଥିଲା ପ୍ରବଳ ରେ ପ୍ରବଳ, ଧର୍ମ ଥିଲା ପ୍ରବଳ।
ଏ ପାପିଷ୍ଠ ଦୈତ୍ୟ, ଆଜି ଧର୍ମ ଖୋଜୁଛୁ? ସେଦିନ ଏ ଧର୍ମ ଗୁଡା କୋଉଠି ଥିଲା? ଗୋଟେ ଦୂତ ଲାଙ୍ଗୁଡରେ ନିଆଁ ଲଗେଇଦେଲ, କଲବଲ କରିକି ତାକୁ ଛଟପଟ କରିକି ମାରି ଦେଇଥାନ୍ତ। ମାୟାର ଗୋଟାଏ ମୃଗ ଦେଖେଇକି ବିଶ୍ୱାସଘାତକରେ ଚୋରି କରିକି ତମେ ଗୋଟେ ନାରୀକୁ ଘେନି ଆସିଲ। ଏଗୁଡାକ ତମ ଧର୍ମର କଥା? ଆଜି ଧର୍ମ ଦେଖାଉଛ? ଆଜ୍ଞା, ଯେତେବେଳେ ଏ କଥା ଶୁଣିଛନ୍ତି ଲକ୍ଷ୍ମଣ ମୁଖରୁ ଇନ୍ଦ୍ରଜିତ, ଆଉ ଧୈର୍ଯ୍ୟ ରହିଲାନି। ଚିନ୍ତା କଲା, ଭାଇ ଆମର ପଦ ବୋଲୁଥିଲେ, କୋଉ ପଦ ନେଇକି କୋଉଠି ବୋଲୁଛନ୍ତି? କହିଲେ, ମୋ ଘର ଭିତରେ ରହି ଲକ୍ଷ୍ମଣ ତୁ ମତେ ଏଇଭଳି ଜବାବ ଦେଉଛୁ? ଆରେ ମାର୍ଜାର ପୁଛେ କି ନାଚିଲେ ମୂଷିକ, ପାଇଅଛି କାହିଁ ପରିତ୍ରାଣ,
ପାଇଅଛି କାହିଁ ପରିତ୍ରାଣ, ପାଇଅଛି କାହିଁ ପରିତ୍ରାଣ, ପାଇଅଛି କାହିଁ ପରିତ୍ରାଣ।
ଏ ଆବାସ କାକଦର ପକ୍ଷୀ ଫେରିଅଛି କାହିଁ ସଜୀବନ,
ଫେରିଅଛି କାହିଁ ସଜୀବନ, ଫେରିଅଛି କାହିଁ ସଜୀବନ, ଫେରିଅଛି କାହିଁ ସଜୀବନ।
ମୋ ଘର ଭିତରେ ଆସି ମତେ ତୁ ଜବାବ ଦେଉଛୁ? ଏ ଲକ୍ଷ୍ମଣ, ତୁ ଭାବେ ନା ମୁଁ ସାମାନ୍ୟ ବୋଲି। ଏ ମୁହୂର୍ତ୍ତକେ ମୁଁ ତତେ ବଧ କରିବି।
ବଧ କରିବି।
ଏଇଭଳି କଥା କହି ଆଜ୍ଞା ଧପଟି ଆସୁ ଦେଖିଲା ସୌମିତ୍ରୀ କରେ ଗଡ଼ ଚଣ୍ଡୀ କର ବାଳ,
କରେ ଗଡ଼ ଚଣ୍ଡୀ କରବାଳ, କରେ ଗଡ଼ ଚଣ୍ଡୀ କରବାଳ, କରେ ଗଡ଼ ଚଣ୍ଡୀ କରବାଳ।
ଚକିତେ ଚମକି ରହିଲା ଥମକି, ଗଦ ଗନ୍ଧେ ଯଥା ହୁଏ ବ୍ୟାଳ,
ଗଦ ଗନ୍ଧେ ଯଥା ହୁଏ ବ୍ୟାଳ, ଗଦ ଗନ୍ଧେ ଯଥା ହୁଏ ବ୍ୟାଳ, ଗଦ ଗନ୍ଧେ ଯଥା ହୁଏ ବ୍ୟାଳ।
ପଣ୍ଡିତେ ଲକ୍ଷ୍ୟ କରନ୍ତୁ, ସାପ ମୁହଁରେ ଗଦ ଦେଲେ ଯେଉଁଭଳି ଭାବ ସୃଷ୍ଟି ହୁଏ, ଚୁପ୍ ହୋଇକି ଫଣାକୁ ଟେକିଥିଲେ ମଧ୍ୟ ଜାବି ହେଇଯାଏ। ଆଜ୍ଞା, ଏଇଭଳି ଭାବରେ ରହିଲା। ଚିନ୍ତା କଲା, ବୋଧେ ମୋର ମୃତ୍ୟୁ ନିଶ୍ଚିତ। ସେ ଯାହା ହେଉନା କାହିଁକି, ମୁଁ ଆଜି ବର୍ତ୍ତମାନ ଏକୁ ବଧ କରିବାକୁ ପଡ଼ିବ। ଆଜ୍ଞା, ଇନ୍ଦ୍ରଜିତକୁ ମାରିବା ପାଇଁ ଏ ଖଡ଼ଗଟାକୁ ହସ୍ତରେ ଧରିଛନ୍ତି। ଇନ୍ଦ୍ରଜିତ ବିଚାର କଲେ, ଯଦି ପ୍ରକୃତରେ ରାମ ହଉଛନ୍ତି ପରମ ବ୍ରହ୍ମ, ତାହେଲେ ଏ ଲକ୍ଷ୍ମଣ, ମୁଁ ଜାଣିପାରିଲିଣି ତୁ କିଏ ସେ।
କିଏ ସେ?
କିନ୍ତୁ ପ୍ରଥମତଃ ମୋ ମୁଣ୍ଡଟାକୁ କାଟି ସେ ରାମଙ୍କ ନିକଟକୁ ପଠେଇବୁ। ଦ୍ୱିତୀୟରେ ମୋ ସ୍ତ୍ରୀ ଏ ଡାହାଣ ହସ୍ତଟା ତା ନିକଟକୁ ପଠେଇବୁ। ଆଜ୍ଞା, ଲକ୍ଷ୍ମଣ ବାବଲ ସରରେ ଇନ୍ଦ୍ରଜିତକୁ ବଧ କଲେ, ମୁଣ୍ଡଟାକୁ କାଟି ରାମଙ୍କ ନିକଟକୁ ପଠେଇଦେଲେ ଏବଂ ଦ୍ୱିତୀୟରେ ହସ୍ତଟାକୁ ସୁଲୋଚନାଙ୍କ ନିକଟକୁ ପଠେଇ ଦେଇଛନ୍ତି।
ସୁଲୋଚନା
ଆଜି ଆମ ପାଖରେ ଯୋଉ ସମୀକ୍ଷକ ମହୋଦୟ ମୋତେ ପ୍ରଶ୍ନ କରିଛନ୍ତି, ଯାହା ହଉ ଏ ହେଉଛି ଆମ ଭାଗ୍ୟର କଥା। ଯେତେବେଳେ ମୋତେ ପଚାରିଛନ୍ତି, ସେ ପ୍ରଶ୍ନଟିକୁ ମୁଁ ଉତ୍ତର ଦେଇ ଦଉଛି।
ଆଚ୍ଛା, କୁହନ୍ତୁ।
ପ୍ରଥମତଃ ଯେଉଁଦିନ ଦଶରଥ ରାଜା ମରିଗଲେ ସେଦିନ ଖାଦ୍ୟ ଆସିନି।
ଆସିନି।
ଦ୍ୱିତୀୟରେ ସୀତା ଚୋରି ହେଲା, ସେଦିନ ଖାଦ୍ୟ ଆସିନି।
ଆସିନି।
ବୀରାୟୁଧକୁ ବଧ କଲା ଦିନ ସେଦିନ ବି ମଧ୍ୟ ଖାଦ୍ୟ ଆସିନି।
ଆସିନି।
ଲକ୍ଷ୍ମଣ ଶକ୍ତିଭେଦ ଦିନ ଆସିନି।
ନା।
ଆଉ ଜଟାୟୁ ଯୋଉଦିନ ସଂସ୍କାର କରିଥିଲେ ରାମ ଲକ୍ଷ୍ମଣ ମୁଖରେ ଅଗ୍ନି ଦେଇଥିଲେ, ସେଦିନ ଉପବାସ ରହିଥିଲେ। ଏଇଭଳି 5 ଦିନ ତେଣେ ରହିଲା ଯେ ନିଅଣ୍ଟ, ଭାଇଙ୍କ ପାଇଁ ଯେ ଏବେ ପଡ଼ିଯାଏ ବାଣ୍ଟ। ଦୁଇ ଜଣ ସତୀ ଏବେ ଯୁଦ୍ଧ ଯେ ଲାଗିଲେ, କେଉଁ ଭାର ନେଇ ଉର୍ମିଳା ଜୟ କରିଗଲେ। ବାଦପାଲା ମାଧ୍ୟମରେ ମୋର ସାନ ଭାଇ ଶୁଭେନ୍ଦୁକୁ ମୋର ଗୋଟିଏ ପ୍ରଶ୍ନ ରହିଲା।
କଣ?
ଯେଉଁ ହାତ ଆଜି ଲକ୍ଷ୍ମଣ କାଟିକି ଏ ସୁଲୋଚନାଙ୍କ ନିକଟକୁ ପଠେଇ ଦେଇଛନ୍ତି, ସେ ହାତ ଯେତେବେଳେ ସୁଲୋଚନାଙ୍କ ପାଖରେ ପତିତ ହେଲା, ସୁଲୋଚନା ଚମକି ପଡ଼ିଲେ, ହାତକୁ ପଚାରିଲେ କିଏ ବଧ କରିଛି, ଏ କେମିତି ଚିହ୍ନିଲେ ଆଜି ଇଏ ମୋ ସ୍ୱାମୀଙ୍କର ହସ୍ତ ବୋଲି ସୁଲୋଚନା?
ଯେତେବେଳେ ହସ୍ତଟା ପଡ଼ିଲା, ନାମାଙ୍କିତ ମୃତ୍ତିକା ସଖୀମାନେ ମନା କଲେ। ଏହି ସମୟରେ ଗୋଟେ ଖଡ଼ିଟିଏ ଛିନ୍ନକର ହସ୍ତରେ ଧରାଇ ଦେଇଛନ୍ତି। ସନ୍ଥ ତୁଳସୀ ଦାସ ମହାରାଜାଙ୍କ ଭାଷାରେ, ନିଦଉ ନାରୀ ଭୋଜନ ଶତକୋଟି, ତା ଯୁତ ତାଂଶୁ ମହିମା ଅତି ଛୋଟି, ଅକ୍ଷୟ ଅଖଣ୍ଡ ଅଲଖ ବିନାଶୀ, ଅତୁଲ ଅମିତ ଘଟ ଘଟକେ ବାସୀ, ପ୍ରକଟ ହିଁ ପାଲ ହିଁ ପୁନି ସଂହାରଇ, ତ୍ରିଗୁଣ ରୂପତ୍ରୟ ମୂରତି ଧରଇ, ଯୋ କାଲ ହୋ କାଲ କାଲ ଭୟଙ୍କର, ବର୍ଣ୍ଣତ ଶେଷ ଶାରଦା ଶଙ୍କର। ତେଣୁ ପ୍ରିୟ ମୋତେ ଯିଏ ମାରିଛନ୍ତି ସେ 12 ବର୍ଷ ନୁହେଁ, ଏଭଳି ଶହ ଶହ ବର୍ଷ ମଧ୍ୟ ନିଦ୍ରା ଅନ୍ନ ମୈଥୁନକୁ ତ୍ୟାଗ କରି ରହିପାରିବେ। ସେ ପ୍ରଭୁ ହେଉଛନ୍ତି ରାମ ଲକ୍ଷ୍ମଣ।
ଭାଇ ଆମର ଯେଉଁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହା ଯଥାର୍ଥ ଠିକ୍ ଭାବରେ ନିର୍ଭୁଲ ଭାବରେ ତାହା ଉତ୍ତର ଦେଇଛନ୍ତି, ମୁଁ ଏଥିରେ ସନ୍ତୁଷ୍ଟ ହେଲି। ମୋର ପଣ୍ଡିତ ଲକ୍ଷ୍ୟ କରନ୍ତୁ, ଏ ହସ୍ତକୁ ଧରି ଆଜି ସୁଲୋଚନା ଯାଇ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚି ତୁସ୍ତିପାଠ କରିଛି, ସନ୍ତୁଷ୍ଟ ହୋଇଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦୟାଳୁ ଠାକୁର। ଏହି ସମୟରେ ମୁଣ୍ଡଟିକୁ ଥୋଇ ଦେଇଛନ୍ତି। ଆଜି ସୁଗ୍ରୀବ କହିଛନ୍ତି, ଇଏ ହେଉଛି ରାକ୍ଷାସୁଣୀ, ଯଦି ପ୍ରକୃତରେ ଇଏ ସତୀ ପରିଚୟ ତାର ମୁଣ୍ଡକୁ ନେଇ ସତୀଦାହ କରିବାକୁ କହୁଛି, ଯଦି ଆଜି ଏ ମଲା ମୁଣ୍ଡ କଥା କହିବ, ତାହେଲେ ଆମେ ଜାଣିବା ପ୍ରକୃତରେ ସତୀ, ସେ ତାର ମୁଣ୍ଡକୁ ନେଇକି ଚାଲିଯିବ।
ଚାଲିଯିବ।
କାନ୍ଦି ବୋଲୁଛନ୍ତି ସତୀ, ଏ ଚାହିଁଣ ମୁଣ୍ଡକୁ କେ ବଧିଲା ପ୍ରାଣନାଥ କୁହ ହେ ତୁମକୁ। ଏ ସମୟରେ ମୁଣ୍ଡ କହିଲା, ହେ ସତୀ, ତୁମରି ପିତାଙ୍କ ହସ୍ତରେ ମୋର ପ୍ରାଣ ଗଲା ହେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସତୀ ଆଜି ମୁଣ୍ଡକୁ ଧରିଛନ୍ତି। ରାଜୀବ ଲୋଚନ ରାମଚନ୍ଦ୍ର କହିଲେ, ତୁମେ ମହାନ ସତୀ, ତୁମ ସ୍ୱାମୀଙ୍କ ସହିତ ତୁମେ ସ୍ୱଦେହରେ ସ୍ୱର୍ଗକୁ ଯାଅ। ଆଜ୍ଞା, ଏହିଠାରୁ ଏହି କଥା ହୋଇଲା ସମ୍ପୂର୍ଣ୍ଣ। ଯାହା ଯାହା ନ୍ୟାୟ ଏବେ ହେଲା ଆଲୋଚନ। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।
ଆମେ ଏଠାରେ ନିକୁମ୍ଭିଲା ଯଜ୍ଞ ପ୍ରସଙ୍ଗ ଶେଷ କଲୁ। ସୁନ୍ଦର ଭାବରେ ତ୍ରିଲୋଚନ ବାରିକ ଏହାକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଆମେ ଗୋଟେ ଶିକ୍ଷା ପାଇଲୁ, ଯାହାର ପତ୍ନୀ ସତୀ, ସେଇ ସତୀତ୍ୱ ଶକ୍ତିରେ ମଲା ହାତ ମଧ୍ୟ ଲେଖିପାରେ, ମଲା ମୁଣ୍ଡ କଥା କହିପାରେ ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ସେ ସତୀ ସ୍ୱାମୀଙ୍କୁ ମଧ୍ୟ ସ୍ୱର୍ଗଗାମୀ କରିପାରେ। ତେଣୁ ସତୀତ୍ୱର ପରାକାଷ୍ଠା ଏଠାରେ ପ୍ରଦର୍ଶିତ ହେଇଛି। ଆଜି ନିକୁମ୍ଭିଲା ଯଜ୍ଞ ପ୍ରସଙ୍ଗ ଆମକୁ ଏହି ଶିକ୍ଷା ଦେଇଛି। ଉଭୟ ଗାୟକଙ୍କୁ, ଶୁଭେନ୍ଦୁ ନାୟକ ଏବଂ ତ୍ରିଲୋଚନ ବାରିକ, ଉଭୟଙ୍କୁ ଆମେ ଆପଣମାନଙ୍କ ପକ୍ଷରୁ, ପ୍ରାର୍ଥନା ପକ୍ଷରୁ ଅଶେଷ ଧନ୍ୟବାଦ ଦେଉଛୁ। ସେ ସୁନ୍ଦର ଭାବରେ ନିଜର ପରିବେଷଣ କରିଛନ୍ତି ପାଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଗୋଟିଏ ପ୍ରସଙ୍ଗ ଶୁଣିବା, ଆପଣମାନେ ପ୍ରସ୍ତୁତ ଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।